କୁଖ୍ଯାତ_ଅପରାଧି_ଜଗାଦାସଙ୍କୁ_ହତ୍ଯା। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନାର କୁରୁଠିଆ ଗ୍ରାମରେ ଗତକାଲି ରାତିରେ ଏକ ଯୁବକଙ୍କୁ ହତ୍ୟା କରାଯାଇଛି। ଆଉ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ରତନ ଦାସ ଓରଫ ଜଗା ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଜଗା ଗାଡ଼ିରୁ ଚାନ୍ଦା ଆଦାୟ କରୁଥିଲା। କିଛି ଗାଡ଼ି ମାଲିକ ସହିତ ମଧ୍ୟ ମାରପିଟ ଝଗଡ଼ା ହୋଇଥିଲା। ପୂର୍ବରୁ ଏହି ରତନ ଦାସ ଓରଫ ଜଗା ନାମରେ ଡକାୟତି, ହତ୍ୟାକାଣ୍ଡ, ଚୋରି, ଚୋରା ବନ୍ଧୁକ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଜଗା ନାମରେ କମର୍ଦ୍ଦା ଥାନା, ବାଲେଶ୍ୱର ଥାନା ଓ ଗୋଆରେ ମଧ୍ୟ ବହୁ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ତେବେ ହତ୍ୟାକାଣ୍ଡରେ କିଏ ଜଡ଼ିତ ଅଛି ଏବଂ କାହିଁକି ହତ୍ୟା କରାଯାଇଛି ତାହା ପୋଲିସ ତଦନ୍ତ ଆରମ୍ଭ କରିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ସହିତ ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.